ମିଛ। କିଏ ସେ ଡାକ୍ତର? କିଏ ଦେଇଛି ଏ ରିପୋର୍ଟ? ଆରେ ସେ ଗୋଟେ ଡାକ୍ତର ନା, ସେ ଗୋଟେ ପାଗଳ ଲେଖିଦେଲା ଯେ ମୋ ନାତି ମରିଯାଇଛି ବୋଲି। ନା, ଆରେ କେମିତି ସେ ଲେଖିଦେଲା ଯେ ଏ ଡେଡ୍ ବଡି ହଉଛି ମୋ ନାତିର? ଆରେ ସେ ହଉଛି ଚକ୍ରଧର ମଙ୍ଗରାଜର ନାତି, ମୋର ନାତି। ମୋ ନାତି ମରିଯାଇଛି ବୋଲି ସେ ଲେଖିଲା କେମିତି? କେମିତି?
ଦେଖ ଦେଖ ସିମ୍ବା।
କିଏ ସିମ୍ବା? ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମୋ ନାତି ମରିନି, ମରିନି ସିଏ। ଆରେ ସିମ୍ବା, ଏ ଡେଡ୍ ବଡିକୁ ନେଇଯାଅ, ନେଇଯାଉନୁ। ଆରେ ନେଇଯାଉନୁ, ନେ ତାକୁ। ନା, ଆଜି ଯାହା ପଛେ ହେଇଯାଉ, ମୁଁ ୟାକୁ ଛାଡ଼ିବିନି। ଆରେ ଇଏ ମୋ ନାତିକି ମାରିଛି।
ତୁ ଶେଷରେ ଏଇଆ କଲୁ? ଭଉଣୀ ଭଉଣୀ ଏଇ ଆଉ ଗୋଟେ ଭଉଣୀର ଘର ଉଜାଡ଼ି ଦେଲୁ।
ନା, ତମମାନେ ମତେ ଭୁଲ ବୁଝୁଛ। ଯଦି ମତେ ମାଇଲେ ତୋ ମନ ଶାନ୍ତି ହେଇଯାଉଛି, ତାହେଲେ ଗୋଟେ କାହିଁକି, ଆହୁରି ମାର। କିନ୍ତୁ ମୁଁ ମୋ ନାତିଆ ବିବେକର ରାଣ ଖାଇ କହୁଛି, ମୁଁ ମୋ ନାତିଆ ନାଁରେ ଶପଥ କରି କହୁଛି, ଏସବୁ ମୁଁ କିଛି କରିନି କି ଏ ବିଷୟରେ ମୁଁ କିଛି ଜାଣିନି।
ମିଛ ବାପା, ଇଏ ମିଛ କହୁଛନ୍ତି। ସାଇକୁ ଯଦି କେହି ମାରିଥାଏ, ତାହେଲେ ସେ ହଉଛନ୍ତି ଏଇ।
ନାଇଁ ବିଷ୍ଣୁ, ଇଏ କେତେ ନୀଚ, କେତେ ତଳକୁ ଯାଇପାରେ ଆଉ ତା ଶୈତାନୀ ବୁଦ୍ଧିରେ କ'ଣ କରିପାରେ, ମୁଁ ସବୁ ଜାଣିଛି। ହେଲେ ଏ କଥା ବି ସତ ଯେ ତା ନାତି ନାଁରେ ସେ ଶପଥ କରି କେବେ ମିଛ କହିବନି।
ଏଇ ମୋ ସାଇକୁ ମାରିଛନ୍ତି ଏଇମାନେ।
ବାସ୍ ବାସ୍ ବିଷ୍ଣୁ, ବାସ୍। ତୁ ଯଦି ଏମିତି ଭାବୁଛୁ ତାହେଲେ ଭାବିପାରୁ, କିନ୍ତୁ ମୁଁ କହିବି, ଏଇ ଟିକେ ଆଗରୁ କାମିନୀ ଯାହା କହିଲା ସେ କଥା ଠିକ। ଏସବୁ ହଉଛି ତମ କର୍ମର ଫଳ, ଆଉ କର୍ମର ଫଳ ଉପରବାଲା ଦିଏ। ଇଏ ଯାହା କିଛି ବି ହେଇଛି, ଏସବୁ ହଉଛି ଭଗବାନଙ୍କର ବିଚାର। ଠିକ କହିଲୁ ତୁ, ଏକଦମ ଠିକ କଥା କହିଲୁ ଯେ ବିନା କାରଣରେ କେହି କେବେ କାହାର କିଛି କ୍ଷତି କରେନି। ଆଉ ସେଇଥିପାଇଁ ମୁଁ ସାଇର କିଛି କ୍ଷତି କରିବାକୁ କେବେ ବି ଚାହିଁନି, କାହିଁକି ନା ସାଇକୁ କ୍ଷତି ପହଞ୍ଚେଇବାର କାରଣ ମୋ ପାଖରେ ନାହିଁ। ସିଏ କେବେ ହେଲେ ମୋର କୌଣସି କ୍ଷତି କରିନି, ବରଂ ସିଏ ମୋର ଉପକାର କରିଛି, ଉପକାର। ତମେ ବାପ ପୁଅ ଦି ଜଣ ଯାକ ମତେ ଆଉ ମୋ ପରିବାରକୁ ମୋ ଘରୁ ବେଦଖଲ କରି ରାସ୍ତା।
ଦେଇଥିଲ। କିନ୍ତୁ ସେଇ ସାଇ ମତେ ଆଉ ମୋ ପରିବାର ଲୋକଙ୍କୁ ପୁଣି ଥରେ ଘର ଭିତରକୁ ଫେରେଇ ଆଣିଥିଲା। ମତେ ଆଉ ମୋ ପରିବାରକୁ, ମୋ ଘର, ମୋ ସମ୍ପତ୍ତି ସବୁ ଫେରେଇ ଦେଇଥିଲା। ଏ ଦେବିକା କେବେ ତାର କ୍ଷତି କରେନି ଯିଏ ତାର ଉପକାର କରିଥାଏ। ଯଦି ମାରିବାର ଥାନ୍ତା ନା, ମୁଁ ତମ ବାପ ପୁଅ ଦିଟାଙ୍କୁ ମାରି ଦେଇଥାନ୍ତି, ସାଇକୁ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ସାଇ ବହୁତ ଭଲ ଥିଲା, ବହୁତ ଭଲ। ତମମାନଙ୍କର ଇଏ ବିଛୁଆତି ବଣରେ ସେଇ ଗୋଟିଏ ପିଲା ଥିଲା ଯିଏକି ତୁଳସୀ ଗଛ।
ବହୁତ ହେଇଗଲା। ଦି ପରିବାର, ଗୋଟିଏ ବଂଶ, ଗୋଟିଏ ରକ୍ତ। ସେଇଥିପାଇଁ ମୋ ସାଇ ଦି ପରିବାରକୁ ମିଶେଇବାକୁ ଚାହୁଁଥିଲା। ଆଉ ଆପଣଙ୍କ ପରିବାରକୁ ସେ ଶତ୍ରୁ ପରିବାର ବୋଲି କେବେ ବି ଭାବିନଥିଲା। ରକ୍ତ ସମ୍ପର୍କ ଦୃଷ୍ଟିରୁ ସାଇ ଆପଣ ଦି ଜଣଙ୍କର ନାତି। ସେ ଆଜି ମରିକି ପଡ଼ିଛି, ଆଉ ଆପଣମାନେ ତାରି ପାଖରେ ଛିଡ଼ା ହେଇ କଳି କରୁଛନ୍ତି।
କଣ ହେଲା? ଏମିତି ଏଠି ମୁହଁ ଶୁଖେଇକି କାହିଁକି ଠିଆ ହେଇଛୁ? ଆମମାନେ ସମସ୍ତେ ଏଠି ଖୁସି ମନଉଛୁ, ଭୋଜି କରୁଛୁ। ତତେ କ'ଣ ସେଗୁଡ଼ାକ ଭଲ ଲାଗୁନି?
କେମିତି ତାକୁ ଭଲ ଲାଗିବ ମା? ତା ପ୍ରେମିକଟା ପରା ମରିଯାଇଛି, ତା ମନଟା ତ ଦୁଃଖ ହବ ନା।
ସରିଗଲା, ଯା ତୋ ସାଇ ବାବାଙ୍କ ପାଖରେ ଜପ କରିବୁ ଆଉ ପ୍ରାର୍ଥନା କରିବୁ, ହେ ବାବା ସାଇ, ମୋ ସାଇର ଆତ୍ମାକୁ ଶାନ୍ତି ମିଳୁ।
ତାକୁ ଭଲ ଲାଗୁ କି ଖରାପ ଲାଗୁ, ଆମର କ'ଣ ଯାଉଛି? ଆମର ଏଇଟା ହେଉଛି ଖୁସି ମନେଇବାର ସମୟ। ଆମେ ଖାଇବୁ, ପିଇବୁ, ମସ୍ତି କରିବୁ, ସବୁ କିଛି କରିବୁ।
ଠିକ କଥା କହିଛନ୍ତି ମା, ଏଇଟା ଖୁସି ମନାଇବାର ସମୟ, କାହିଁକି ନା ଖୁସି ଖବର ମିଳିସାରିଛି, ସାଇ ବଞ୍ଚିଛନ୍ତି। ଯେଉଁଥିପାଇଁ ସତରେ ଖୁସି ମନେଇବା କଥା। ଏଇଟା ମୁଁ କହୁନି, ଭଗବାନ ମୋତେ ସଂକେତ ଦେଇଛନ୍ତି ସାଇ ବଞ୍ଚିଛନ୍ତି ବୋଲି। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ମିଶି ମୁଁ ବି ସତରେ ଖୁସି ମନେଇବି।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। କ'ଣ ଏସବୁ କହିଯାଉଛୁ? ଆରେ ଚକ୍ରଧର ତା ନାତିର ଜୁଇ ଜାଳି ସାରିଲା ପରେ ତୁ ଏକଥା କହିପାରୁଛୁ କେମିତି? ହଁ, କୋଉ ମୁହଁରେ କହୁଛୁ?
ଯାହାର ଜୁଇ ଜଳିଛି ସେ ସାଇ ନୁହନ୍ତି ଠାକୁମା, ସେ ଅନ୍ୟ କେହି। ସାଇ ବଞ୍ଚିଛନ୍ତି। ମୁଁ ଏବେ ଯାଉଛି, ତାଙ୍କ ଘର ସମସ୍ତଙ୍କୁ ଏ ଖବର ଜଣେଇବି।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ରହିଯା କହୁଛି, ଏମିତି ପାଗଳାମି କର ନା। ଶ୍ରଦ୍ଧା!
ସେ ଠିକ କହୁଛନ୍ତି। ଯେଉଁମାନେ ଭାବୁଛନ୍ତି ସାଇ ମରିଯାଇଛନ୍ତି, ସେ ଭୁଲ ଭାବୁଛନ୍ତି।
ଫେରିବେ, ସେ ନିଶ୍ଚୟ ଫେରିବେ। ଏ କଥା ମୁଁ ଆମ ଘର ଲୋକଙ୍କୁ କହିଛି ଆଉ ଆପଣମାନଙ୍କୁ ବି କହିଛି। ମୋ କଥା କିନ୍ତୁ ଆପଣମାନେ କାହିଁକି ବିଶ୍ୱାସ କରୁନାହାନ୍ତି?
ଯୋଉଠି ଅଛୁ ସେଇଠି ରହିଯା, ଆଉ ଆଗକୁ ଆସିବାକୁ ଚେଷ୍ଟା କରନା। ଏ କର୍ମରେ ବିଘ୍ନ ସୃଷ୍ଟି କରିବା ପାଇଁ ତତେ ଦେବିକା ପଠେଇଛି, ମୁଁ ଜାଣିଛି।
ମତେ କେହି ବି ଏଇଠିକି ପଠେଇ ନାହାନ୍ତି। ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଆସିଛି ଯେ ସାଇ ବଞ୍ଚିଛନ୍ତି। ଏସବୁ ବନ୍ଦ କରନ୍ତୁ।
ଚୁପ୍ କର, ଭଲରେ କହୁଛି, ଏଇଠୁ ପଳେଇ ଯା। ମୋ ସାଇର ମୃତ୍ୟୁ ପାଇଁ ତୁ ବି ଦାୟୀ। ତୋର ସାହସ କେମିତି ହେଲା ଏଠୁକୁ ଆସିବା ପାଇଁ?
ଆପଣ ମୋର ଏଇଠିକି ଆସିବାକୁ ସାହସ କୁହନ୍ତୁ କି ଦୁଃସାହସ କୁହନ୍ତୁ, ମୁଁ କିନ୍ତୁ ଏ ଶୁଦ୍ଧି କର୍ମ ବନ୍ଦ କରିବାକୁ ଆସିଛି। ଯେହେତୁ ସାଇ ବଞ୍ଚିଛନ୍ତି, ଏସବୁ କରିବାଟା ଠିକ ନୁହଁ।
ଏଇଟା ଏକ ଅଶୁଭ ସଂକେତ। ଶୁଦ୍ଧିକ୍ରିୟା ସମୟରେ ବାଧା ଉପୁଜିଲେ ଘରର ବେଶୀ ଅମଙ୍ଗଳ ହୁଏ।
ଯିଏ ବଞ୍ଚିଛନ୍ତି ତାଙ୍କର ଶୁଦ୍ଧିକ୍ରିୟା କଲେ ତାଙ୍କର ହିଁ ଅମଙ୍ଗଳ ହୁଏ। ଆଉ ସାଇ ବଞ୍ଚିଥାଉ ତ ତାଙ୍କୁ ପ୍ରେତ ଭାବି ପିଣ୍ଡ ଦେଲେ ସାଇଙ୍କର କ୍ଷତି ହବ, ଏ କଥା ଆପଣମାନେ ବୁଝିପାରୁନାହାନ୍ତି କାହିଁକି? ମୁଁ ଏସବୁ ହବାକୁ ଦେବିନି।
ଆପଣ ଆପଣଙ୍କ କର୍ମ କରନ୍ତୁ। ଚାଲନ୍ତୁ, ଚାଲ ଚାଲ ଚାଲ।
ମୁଁ ବି ସମସ୍ତଙ୍କୁ ଏଇ କଥା ହିଁ କହୁଥିଲି, ମୋ ପୁଅ ଠିକ ଅଛି, ତାର କିଛି ବି ହେଇନି।
ଆପଣ ଯାହା ଭାବିଛନ୍ତି ଠିକ ଭାବିଛନ୍ତି। ସାଇଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି, ସେ ଫେରିବେ, ସେ ନିଶ୍ଚୟ ଫେରିବେ। ମୁଁ ଏ ପବିତ୍ର ଦୀପ ଉପରେ ହାତ ରଖି ଶପଥ କରି କହୁଛି, ସାଇଙ୍କୁ ମୁଁ ଫେରେଇ ଆଣିବି। ଯେ ପର୍ଯ୍ୟନ୍ତ ସାଇ ନ ଫେରିଛନ୍ତି ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି। ସାଇ ବାବାଙ୍କ ନାଁରେ ମୁଁ ନିର୍ଜଳ ବ୍ରତ କରିବି।
ବେଦିକା, ନେଇଯା ୟାକୁ ଆଉ ଗଳାରେ ଧକ୍କା ଦେଇକି ଘର ବାହାରେ ଫୋପାଡ଼ି ଦେଇକି ଆସ।
ରାଗ ସୁଝେଇବାକୁ କିଏ ସବୁ କଲା? ମୋ ଉପରେ ରାଗ ସୁଝେଇବାକୁ ଆଜି ତତେ।
ମା ସାହେବାଣୀ। ପ୍ରଣାମ ମା ସାହେବାଣୀ।
ନମସ୍କାର। କିଏ ତମେ?
ମୁଁ ସମତା ପାର୍ଟି ତରଫରୁ ଆସିଛି। ଏ ବର୍ଷ ଆମ ପାର୍ଟି ଆପଣଙ୍କୁ ଏ ନିର୍ବାଚନ ମଣ୍ଡଳୀରେ ଠିଆ କରିବାକୁ ଚାହୁଁଛନ୍ତି। ଆମ ପାର୍ଟି ହାଇକମାଣ୍ଡଙ୍କ ବିଶ୍ୱାସ, ଆପଣ ଏ ଇଲେକ୍ସନରେ ନିଶ୍ଚିନ୍ତ ଜିତିବେ।
ତମେ ସତ କହୁଛ?
ମିଛ କାହିଁ କହିବି? ସେ ବିଷୟରେ ଆଲୋଚନା କରିବା ପାଇଁ ଆପଣଙ୍କୁ ଥରେ ଆମ ପାର୍ଟି ଅଫିସକୁ ଯିବାକୁ ପଡ଼ିବ।
ଯିବି, ନିଶ୍ଚୟ ଯିବି। ତମ ପାର୍ଟି ମୋତେ ପ୍ରାର୍ଥୀ ଭାବରେ ବାଛିଛି, ଏକଥା ଜାଣିବା ପରେ ମୁଁ ବହୁତ ଖୁସି।
ଏମିତି ବି ସତରେ କହିବାକୁ ଗଲେ ଲୋକଙ୍କର ସେବା କରିବା ପାଇଁ ମୋତେ ଖୁସି ଲାଗେ। ଆଉ ନିର୍ବାଚନରେ ଜିତିଲା ପରେ ଲୋକଙ୍କ ସେବା କରିବା ପାଇଁ ତ ମୋତେ ଅଧିକ ସୁଯୋଗ ମିଳିବ।
ଆପଣଙ୍କର ଯେଉଁ ସୁନାମ ଅଛି, ଆପଣ ନିଶ୍ଚିନ୍ତ ଜିତିବେ। ସେଥିପାଇଁ ତ ଆମ ପାର୍ଟି ଆପଣଙ୍କୁ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ କାଲି ସକାଳେ ଟିକେ ଆମ ପାର୍ଟି ଅଫିସକୁ ଆସନ୍ତୁ। ତେବେ ମୁଁ ଆସୁଛି।
ହଁ।
ଆପଣ ନୂଆକି ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତୁ, କାହା ପ୍ରତି କିଛି ଅନ୍ୟାୟ କରନ୍ତୁନି, ନିର୍ମଳ ଭାବମୂର୍ତ୍ତି ବଜାୟ ରଖନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଇଲେକ୍ସନରେ ଜିତିବେ।
ହଁ, ସେଇଟା ମୁଁ କେମିତି କରିବିନି, କରିବି ନା।
ତାହେଲେ ମୁଁ ଆସୁଛି ଏବେ। କାଲି ସକାଳେ କିନ୍ତୁ ଆପଣ ଯେମିତି ହେଲେ ପାର୍ଟି ଅଫିସକୁ ଯାଇ ପହଞ୍ଚିବେ। ମୁଁ ତାହେଲେ ଆସୁଛି।
ଆସନ୍ତୁ ଆସନ୍ତୁ ବସ୍, ଆଜି ଚୋର ଘରକୁ ପୋଲିସ ଆସିଛନ୍ତି, କେଡ଼େ ଭାଗ୍ୟ ମୋର। ହଁ ବସ୍, ଆପଣ ଆସିଛନ୍ତି ଯେତେବେଳେ ଖାଇକିରି ଯିବେ।
ବାଜ୍ୟ କଥା ବନ୍ଦ କର। ମୁଁ ଏଠିକି ତତେ କିଛି ପଚାରିବାକୁ ଆସିଛି, ତାର ଉତ୍ତର ଦେ।
ବସ୍, ଆଜି ହେଉଛି ମୋ ଜନ୍ମଦିନ। ଯେତେବେଳେ ଆପଣ ଆସିଛନ୍ତି କେକ୍ କଟାରେ ସାମିଲ ହେବେ।
ସତ କହ, ସାଇ କାହାନ୍ତି?
ସାଇ? କୋଉ ସାଇ?
ସାଇ ମଙ୍ଗରାଜ। ସବୁ କିଛି ଜାଣିକି ନ ଜାଣିଲା ଭଳିଆ ଆକ୍ଟିଂ କର ନା।
ଓହୋ, ସାଇ ମଙ୍ଗରାଜ ମାନେ ଅଣ୍ଡରୱାର୍ଲ୍ଡ ଡନ୍ ଚକ୍ରଧର ମଙ୍ଗରାଜଙ୍କ ନାତି। ମୁଁ ଶୁଣିଛି ସେ ତା ଜେଜ ଆଉ ବାପା ଭଳିଆ ନୁହେଁ, ସେ ଭାରି ସାଧା ସିଧା ପିଲାଟେ।
ଏ, ମୋ କଥାର ଉତ୍ତର ଦେ, ସାଇ କୋଉଠି ଅଛନ୍ତି?
ଖବରକାଗଜରେ ପଢ଼ିଥିଲି ତାକୁ କିଡନାପ କରାଯାଇଛି। ଯିଏ ତାକୁ କିଡନାପ କରିଛି ତାକୁ ପଚାରିଲେ ସିଏ କହିବ, ମୁଁ କେମିତି କହିପାରିବି?
ସାଇକୁ ତୁ ହିଁ କିଡନାପ କରିଛୁ। 3437 ନମ୍ବରର ଥିବା ଗୋଟେ ଗାଡ଼ି ଚକ୍ରଧର ମଙ୍ଗରାଜଙ୍କ ଘର ଆଗରେ ଗୋଟେ ଡେଡ୍ ବଡିକି ପକେଇ ଦେଇକି ଆସିଲା, ଆଉ ସେ ଗାଡ଼ି ହେଉଛି ତୋର।
ରାମ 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 ରାମ, ଆପଣ ଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ହାତ ଟିକେ ବି ଉଠେଇନି, ଆପଣ ମୋ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ଚାଲି ଆସିଲେ। ବାଘ ମୁଁ ଶିକାର କରେ ସତ, କିନ୍ତୁ ପଛରୁ ନୁହେଁ, ଆଗରୁ ଶିକାର କରେ। ଥରେ ନୁହେଁ, ଚାରି ଚାରି ଥର ମୁଁ ଜେଲ୍ ଯାଇଛି, ହେଲେ ପ୍ରତିଥର ମୁଁ ଜଜ୍ଙ୍କ ଆଗରେ ସବୁ ସତ କଥା କହିଦିଏ। ମୋ ଜନ୍ମଦିନରେ ଆପଣ ମୋ ଘରକୁ ଆସିଛନ୍ତି, ଆଜିର ଦିନରେ ମୁଁ ମିଛ କଥା କହିବି, ମୋତେ ପାପ ଲାଗିବନି?
ଜଗୁ, ମୋ କଥାର ଉତ୍ତର ଦେ, ଦେ ମୋ କଥାର ଉତ୍ତର।
ଆପଣଙ୍କର କଥାର ଉତ୍ତର ତ ମୁଁ ଦେଇସାରିଛି। ଓହୋ, ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେନି ସାଇ ମଙ୍ଗରାଜକୁ ମୁଁ କିଡନାପ କରିନି କି କିଏ କିଡନାପ କରିଛି ସେ କଥା ମୁଁ ଜାଣିନି। 3437 ମୋର ନୁହେଁ, ଆପଣ ଖବର ନିଅନ୍ତୁ, ଭଲ ଭାବେ ଜାଣିପାରିବେ।
ଦେଖ ଜଗୁ, ମୁଁ ତୋତେ ଭଲରେ ଭଲରେ କହୁଛି, ସବୁ ସତ କଥା ମୋ ଆଗରେ ଖୋଲିକି କହିଦେ, କହିଦେ।
ଏଇଟା ହିଁ ତ ସତ ଯାହା ମୁଁ କହିଲି। ଆପଣଙ୍କ ଭଳି ଇନ୍ସପେକ୍ଟରକୁ ମିଛ କହି କେହି ତିଷ୍ଠି ନାହାନ୍ତି। ଆପଣଙ୍କ ଆଗରେ କେଡ଼େ ବଡ଼ ବଡ଼ ଗୁଣ୍ଡା ସତ କଥା ବାନ୍ତି କରି ପକେଇଛନ୍ତି। ମୁଁ ଯଦି ଆପଣଙ୍କୁ ମିଛ କହୁଛି ବୋଲି ଭାବୁଛନ୍ତି, ତାହେଲେ ଏଇଟା ଆପଣଙ୍କର ବଡ଼ ଭୁଲ। କହିବେ ଯଦି ମୁଁ ଆପଣଙ୍କୁ ପ୍ରମାଣ ଦେଇଦେବି ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିନି। ବରଂ ଏସବୁ କ୍ଷେତ୍ରରେ ମୁଁ ଆପଣଙ୍କୁ ଭଲ ଭାବେ ସହଯୋଗ କରିବି। ଏ ଜଗୁ ସେଠ ଗୋଟା ଗୁଣ୍ଡା ବଦମାସ ହେଇପାରେ, ହେଲେ ତାର ଗୋଟାଏ ନୀତି ଅଛି।
କୁଆଡ଼େ ଗଲୁ ଶ୍ରଦ୍ଧା?
ସରି।
କଣ ସରି? ଏଯାଏଁ ତୁ କୋଉଠି ଥିଲୁ? ମୁଁ ତତେ ଏତେ ଜୋରେ ଡାକୁଥିଲି, ତତେ କଣ ଶୁଭୁ ନଥିଲା? ଡାକି ଡାକି ମୋ ତଣ୍ଟି ଛିଡ଼ିଗଲାଣି।
ତମର କଣ କିଛି ଦରକାର? ମୋ ପାଖରେ କଣ କିଛି କାମ ଥିଲା?
ତୋ ପାଖରେ କଣ କାମ ଅଛି ତୁ କିଛି ଜାଣିନୁ? ହଁ, ବାସନ ମଜା, ଲୁଗା ସଫା, ରୋଷେଇ ବାସ, ସେସବୁ କିଏ କରିବ? ଆରେ ତୁ ଅନେଇଛୁ କଣ? କିଛି ବୁଝିପାରୁନୁ?
ନାଇଁ, ସେ ବୁଝିପାରୁନି ଭାଉଜ। ସରିଗଲା ଭାଉଜ, ଶ୍ରଦ୍ଧାର ପରା ଉପବାସ। ଏ ଉପବାସରେ ଏତେ ଗୁଡ଼ିଏ କାମ କରିବ କେମିତି?
ତାର ଏ ନିର୍ଜଳ ବ୍ରତ କଣ ପାଇଁ ସେ କଥାଟା ମୁଁ ଜାଣିଛି। ତା ପ୍ରେମିକ ସାଇ ପାଇଁ, ଯିଏକି ମରିସାରିଛନ୍ତି। ଇଏ ସିନା ଏ ଘରର ବୋହୂ, କିନ୍ତୁ ସମ୍ପର୍କ ଆଉ କାହା ସାଙ୍ଗରେ। ବାହାବେଦୀରେ ତ ସ୍ୱାମୀ ମରିଯାଇଛନ୍ତି, ତାଙ୍କ କଥା ମନେ ରଖିବା ୟାର ଆଉ କଣ ଦରକାର? ସେଇଥିପାଇଁ ସାଇଙ୍କ ସାଙ୍ଗରେ ଯୋଡ଼ି ଯାଉଳି ହେଇ ନାରେ ନାରେ ହଉଥିଲା। ଇଏ ସାଇକୁ ବାହା ନ ହେଲେ ବି ଇଏ ସାଇର ଅବିବାହିତା ସାବିତ୍ରୀ। ସେଇଥିପାଇଁ ସତୀ ସାବିତ୍ରୀ ଯେମିତି ଯମ ପାଖରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ଇଏ ସେମିତି ମରିଯାଇଥିବା ସାଇଙ୍କୁ ବଞ୍ଚେଇ ଆଣିବ ବୋଲି ବ୍ରତ କରୁଛି।
ସାଇ ମରି ନାହାନ୍ତି, ମତେ ବିଶ୍ୱାସ କରନ୍ତୁ, ସେ ବଞ୍ଚିଛନ୍ତି।
ସରିଗଲା। ଆରେ ଯାହାର ଚିତା ଜଳି ସାରିଛି, ଏ ମହାରାଣୀ କହୁଛନ୍ତି ସେ କାରେ ବଞ୍ଚିଛନ୍ତି। ଆମେ ବି ଦେଖିବୁ, ଆମେ ବି ଦେଖିବୁ ସେ ପରିବାରର ମଙ୍ଗଳ ପାଇଁ ତୁ କେମିତି ସାଇକୁ ଫେରେଇ ଆଣୁଛୁ, ଆଉ ସେ ପରିବାରର ଲୋକଙ୍କ ଆଗରେ ତୁ କେମିତି ମହାନ ନାରୀରୁ ନାରାୟଣୀ ପଲଟି ଯାଉଛୁ।
ଠିଆ ହେଇକି ଅନେଇଛୁ କଣ? ଦିବାଲିରେ ଘର ଭିତର ସବୁ ସଫା ହବ, ଏଇ କଥାଟା କଣ ତୁ ଜାଣିନୁ? ତା ଛଡ଼ା କ୍ଷୀରି, ପୁରୀ, ମିଠା ପଲଉ ଏସବୁ ବନା ହବ, ଏ କଥାଟା ତୁ ତ ଜାଣିଥିବୁ।
ମୁଁ ତ ସେସବୁ କରିସାରିଛି।
ସରିଗଲା, ଟାସ୍କ ଦିଆ ହେଇଗଲା, କାମରେ ଲାଗି ପଡ଼, ସରିଗଲା, ଚାଲ।
ଶ୍ରଦ୍ଧା, କଣ ଏସବୁ? ତ ଆଖି ଅଛି ନା ଫୁଟି ଯାଇଛି?
ବର୍ଷା, କଣ ହଉଛି? ତାକୁ ଏମିତି କାହିଁ କହୁଛୁ? ସିଏ କଣ ଜାଣି ଶୁଣି ତରକାରୀ ପକେଇଦେଲା?
ଠାକୁମାଙ୍କ ବ୍ୟବହାର ହଠାତ୍ ମୋ ପ୍ରତି କେମିତି ବଦଳିଗଲା? ସେ ମୋତେ ଗାଳି ନ ଦେଇ ସପୋର୍ଟ କଲେ କେମିତି? ୟା ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ସବିତେ, ସରିଗଲା। ଆରେ ମୁଁ ଯାହା ଦେଖୁଛି ଶୁଣୁଛି ସବୁ ଠିକ ଠାକ ତ? ମାନେ ମୋ କାନ, ମୋ ମୁଣ୍ଡ, ମୋ ଆଖି ସବୁ ଠିକ ଠାକ ଅଛି ତ?
ଦେଖ ରେ ମା ଶ୍ରଦ୍ଧା, ଯାହା ବି କରୁଛୁ ଟିକେ ଦେଖି ଚାହିଁକି କର। ଦେଖ, ମୁଁ ଜାଣିନି ତୋର କ'ଣ ହେଇଛି। ଯଦି ତୁ କିଛି ମାନସିକ ଦୁଶ୍ଚିନ୍ତାରେ ଅଛୁ କି ତୋର କିଛି ଅସୁବିଧା ହେଇଛି, ତାହେଲେ ମୋତେ କହ, ମୁଁ ସୁବିଧା କରିଦେବି। କିନ୍ତୁ ମୋର ଶତ୍ରୁ ପରିବାରକୁ ଯାଇ ତୁ ଯେଉଁଭଳି ଭାବରେ ତାମସା କରୁଛୁ, ସେସବୁ କରନା। ସେଗୁଡ଼ାକ ମୋତେ ଭଲ ଲାଗୁନି କି ସେମିତି କରିବା ଠିକ୍ ବି ନୁହେଁ। ତୁ କ'ଣ ଭାବୁଛୁ, ସେମିତି କଲେ ସେମାନେ ଆଉ ତତେ ଖରାପ ଭାବିବେନି? ସେମାନେ ତୋ ସହିତ ଯେଉଁଭଳି ଭାବରେ ବ୍ୟବହାର କଲେ, ତତେ ଯେମିତି ଅପମାନ ଦେଲେ, ସେ ସବୁ ଦେଖି ଆମମାନଙ୍କୁ ଖରାପ ଲାଗୁଥିଲା। କାହିଁକି ଜାଣିଛୁ? କାହିଁକି ନା ତୁ ହଉଛୁ ଏ ଘରର ବୋହୂ, ତେଣୁ ତୋର ଅପମାନ ଆମମାନଙ୍କର ବି ଅପମାନ।
କିନ୍ତୁ ଠାକୁମା, ସେମାନେ ବଞ୍ଚିଥିବା ସାଇଙ୍କର ଶୁଦ୍ଧିକ୍ରିୟା କରୁଥିଲେ, ସେଇଥିପାଇଁ।
ମୁଁ ବୁଝୁଛି, ସବୁ ବୁଝୁଛି ରେ ମା, କିନ୍ତୁ ତାଙ୍କ ଘରକୁ ଯାଇ ତୋର ଏମିତି କହିବାଟା ଆଦୌ ଠିକ୍ ହେଇନି। ଏଇଟା ତୁ କାହିଁକି ବୁଝୁନୁ? ହଉ ଛାଡ଼, ଯାହା ହେଇଛି ହେଇଛି, ସେସବୁକୁ ଭୁଲିଯା। ଏବେ ସେ କଥା ଆଲୋଚନା କରିବାନି। ଏବେ ଆବ ବ, ତୁ ବି ଆମ ସାଙ୍ଗରେ ବସି ଖା। ଆ।